ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆସିଯାଇଛି ଆଜି ବିର୍ସା ମୁଣ୍ଡା ପାର୍କକୁ ବୁଲିବା ପାଇଁ। ତ ଏବେ ଆମେ ବିର୍ସା ମୁଣ୍ଡା ପାର୍କ ପାଖକୁ ପହଞ୍ଚିଗଲୁ। ମୋ ନାନୀ ଆସିଛନ୍ତି, ସେପଟେ ଝିଆରୀ, ସମସ୍ତେ ବୁଲିବାକୁ ଆସିଛୁ। ବହୁତ ଭିଡ଼ ହେଇଛି ଏବେରୁ, ସେପଟେ ବହୁତ ଲୋକ ଅଛନ୍ତି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆପଣମାନଙ୍କୁ ମୁଁ ଆମ ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କ ଫାଷ୍ଟରୁ ଲାଷ୍ଟ ଯାଇ ଦେଖେଇବି କେମିତି କ'ଣ ଅଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏପଟେ ଆମେ ଏବେ ପ୍ରବେଶ କରିଲୁ ଗେଟ୍ରୁ। ଆମେ ଏବେ ଭିତରକୁ ଆସିଲୁ। ଫାଷ୍ଟ ପଶିଲା ବେଳକୁ ଏପଟେ ପାଣି ଝିରି ଝିରି ବାହାରୁଛି, ଦେଖନ୍ତୁ ପାର୍କ ଭିତରେ। ଏପଟେ ଦେଖନ୍ତୁ କେମିତି ଫାଷ୍ଟ ପ୍ରବେଶ ଦ୍ୱାର ହିଁ ପାଣି କେମିତି ହେଉଛି ଦେଖନ୍ତୁ। ଏପଟେ ବିର୍ସା ମୁଣ୍ଡା ପାର୍କ ପାଖରେ ପହଞ୍ଚିଗଲୁ। ଏପଟେ ଆମର ମାମା ବି ଆସିଛି। ମାମା, ଯା ପାଣି ଧରିବୁ ଯା। ଏପଟେ ଫାଷ୍ଟ ପଶିଗଲୁ ଏପଟେ, ଦେଖିବା ଚାଲନ୍ତୁ ସେପଟେ। ଏବେ ସନ୍ଧ୍ୟା ହେଲା ତ ଗେଟ୍ରେ ବହୁତ ଲୋକ ଆସୁଛନ୍ତି ସେପଟେ। ଦେଖନ୍ତୁ, ଏପଟେ ଫାଙ୍କା ଅଛି। ଏବେ ସନ୍ଧ୍ୟା ହେଇନି ଭଲସେ, ଲୋକମାନେ ଆସିନାହାନ୍ତି। ଏପଟେ ଆମର ନାନୀମାନେ ଅଛନ୍ତି। ଏବେ ଆମେ ସେଠି ଫଟୋ ଗୋଟେ ଉଠେଇବା ପାର୍କ ପାଖରେ। ଆମେ ଏପଟେ ଯାଉଛୁ ଏବେ ଭିତରକୁ। ଭିତରେ ବହୁତ ସାରା ଲୋକ ଅଛନ୍ତି। ଯାଉଛୁ ସେପଟେ ଭିତରକୁ। ନାନୀମାନେ ଆଗେଇଛନ୍ତି, ସମସ୍ତେ ବୁଲି ବୁଲିକି ଯାଉଛନ୍ତି। ଆମେ ବି ଯାଉଛୁ ସେପଟେ। ଦେଖନ୍ତୁ ସେପଟେ କେତେ ସୁନ୍ଦର ସିନେରୀ ହେଇଛି, କେତେ ବଢ଼ିଆ। ସେଠି ଛୁଆମାନେ ଖେଳୁଛନ୍ତି ଦୋଳି। ଛୁଆମାନେ ଖେଳୁଛନ୍ତି ଦୋଳି ପାର୍କ ଭିତରେ। ଏଇଠି ଗୋଟେ ଷ୍ଟାଚୁ ଅଛି। କୁଆଡ଼େ ଗଲେ ନାନୀ ମାନେ? ଦେଖିବା ଚାଲନ୍ତୁ ସେପଟେ। ହଁ, ସେପଟେ ଚାଲ, ଭାଇମାନଙ୍କ ପାଖକୁ ଚାଲ। ଏପଟେ ଆମର ଝିଆରୀ ମାନେ ଅଛନ୍ତି। ଏପଟେ ଆମ ନାନୀ ମାନେ ଫଟୋ ଉଠୁଛନ୍ତି। ଗୋଟେ ଘର କେତେ ସୁନ୍ଦର ହେଇଛି ଦେଖନ୍ତୁ ସେପଟେ। ପାର୍କ ଭିତରେ ଦେଖିବା ଆମର ଛୋଟ ଘର, ଆସନ୍ତୁ। ସୁନ୍ଦର ହେଇଛି ଦେଖନ୍ତୁ, ଆସନ୍ତୁ ଦେଖିବା। ଏପଟେ ମୁଁ ଦେଖିନଥିଲି, ଏଇଠି କେତେ ସୁନ୍ଦର ହେଇଛି। ଧାନ କୁଟା ଚାଲିଛି ବର୍ତ୍ତମାନ ଢେଙ୍କିରେ। ଆସ ଦେଖନ୍ତୁ ଏଇଠି। ଏ ମା, ଏତେ ସୁନ୍ଦର! ଏ ଭିତରକୁ ମୁଁ କେବେ ବି ପଶି ନଥିଲି। ଏତେ ସୁନ୍ଦର ହେଇଛି, ଧାନ କୁଟା ଚାଲିଛି। ଏଇଟା ଢେଙ୍କି ଅଛି। ଏଇଠି ଆମର ମାଉସୀ ଧାନ ପାଛୁରୁଛନ୍ତି ଆଉ ଏଠି ମାଉସୀ ଆମର ଧାନ କୁଟୁଛନ୍ତି। ଢୁକୁଚୁ ଢୁକୁଚୁ ଢୁକୁଚୁ। ଏ ସୁନ୍ଦର, ଏତେ ସୁନ୍ଦର ହେଇଛି ଏଠି, ମୁଁ ଦେଖିନଥିଲି। ଇଏ କୁଲାରେ ନେଇକି ଧାନକୁ ଠୁକୁ ଠୁକୁ ପାଛୁରୁଛନ୍ତି। ଏତେ ସୁନ୍ଦର ହେଇଛି ପାର୍କ ଭିତରେ। ମୁଁ ଏଇଟା ସତରେ ମୁଁ ଦେଖିନଥିଲି। ତୁମେ ଦେଖିଥିଲ ଏଇଟା? ନା, ମୁଁ ବି ଦେଖିନଥିଲି। ଏତେ ସୁନ୍ଦର ହେଇଛି ଢେଙ୍କି ନା।
ଏଇଠି ଧାନ କୁଟା ହୁଏ ନା ଚୁନା କୁଟା ହୁଏ ନା? ବହୁତ ବଢିଆ ହେଇଛି। ଆଉ ଚାଲନ୍ତୁ ଆର ଘରଟାକୁ ଦେଖିବା। ଓହୋ, ଏଇଠି କଣ ଏଇ ପାର୍କ ଭିତରେ ମାଉସୀ ଜଣେ କଣ କରୁଛନ୍ତି? ଏଇଠି ପାଣି ବୋଧେ ପାଣି ରଖୁଛନ୍ତି। ଆଉ ଏଠି କଣ ଅଛି ଦେଖିବା। ଘରରେ କିଛି ବି ନାହିଁ, ଏଠି କିଛି ନାହିଁ ଏ ଘର ଭିତରେ। ତ ଏଇଠି ଦେଖିବା, ଆସନ୍ତୁ ଟିକେ ଦେଖିବା ସାଙ୍ଗମାନେ। ଦେଖନ୍ତୁ ଆମର ବିର୍ସା ମୁଣ୍ଡା ପାର୍କ କେତେ ସୁନ୍ଦର ହେଇଛି। ତ ଏଠି ଅଛି, ଏପଟେ ଅଛି, ଆସ କିଛି ଦେଖିବା କେତେ ସୁନ୍ଦର ହେଇଛି। ଏ ମାଉସୀ, ଏଇଟା କଣ ଡାଲି ଯୋଉ ଇଏ କରନ୍ତି ନା, ସେଇଟା ଏଇଟା ସେଇଟା। ଆଉ ଏ ମାଉସୀ ଏକା ଚୁଲିରେ ବସିକି ଜାଳ କରୁଛନ୍ତି। ଏଠି ଭାତ ରୋଷେଇ ହବ ପାର୍କ ଭିତରେ। ବଢିଆ ସୁନ୍ଦର ହେଇଛି ଘର ଗୁଡାରେ। ସାଙ୍ଗମାନେ ଦେଖନ୍ତୁ, ଏପଟେ ବୁଲି ଯାଉଛି, ସେପଟେ ପିଲାମାନେ କେମିତି ଦୋଳି ଖେଳୁଛନ୍ତି। କେତେ ଲୋକ ବୁଲୁଛନ୍ତି। ଏଠି ଦୋଳି ଝୁଲିବା ନା?
ହୁଁ।
ଦୋଳିରେ କେତେ ଛୁଆ ଖେଳୁଛନ୍ତି। ଏପଟେ ଦେଖନ୍ତୁ ଆମ ମନୀଷ, ଏଇ ପଡିଯିବୁ ରେ, କାହିଁ ଉଠୁଛୁ? ଦୋଳି ଝୁଲିବୁ ଯା। ମାମା କୁଆଡେ ଗଲା?
ମାମା ଦେଖିନୁ।
ଏପଟେ ଦେଖନ୍ତୁ କେତେ ଲୋକ ସେପଟେ ରିଲ୍ସ ତିଆରି କରୁଛନ୍ତି। ଏଇ ପାଣି କୋଉଠି ଧରୁଛୁ? କୁଆଡେ ଯିବୁ ନା କି? ସେପଟେ କେତେ ଲୋକ ଅଛନ୍ତି ସେପଟେ। ଆଉ ଗୋଟେ ଏକ ଜାଗାକୁ ସେ ବିର୍ସା ମୁଣ୍ଡା ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜାଗାକୁ ମୁଁ ଏଠି ଆସିଛି ବୁଲିବା ପାଇଁ। କେତେ ସୁନ୍ଦର ଜାଗା ହେଇଛି। ଏପଟେ ଦେଖନ୍ତୁ ପାଣି ପୋଖରୀ, ଦେଖନ୍ତୁ ପୋଖରୀ ଭିତରେ କେତେ ସୁନ୍ଦର। ଏଠି ବୋଧେ ମାଛ ଚାଷ କରାହେଇଛି ନା?
ନା।
ନା, ହେଇନି ନା?
ନା।
କେତେ ସୁନ୍ଦର ଜାଗା। ସେପଟେ କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ହେଇଛି। ଏଇଟା ବି କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ହେଇଛି, ଭଲ ଲାଗୁଛି ନା?
ହଁ।
ବହୁତ ବଢିଆ ନା?
ହୁଁ।
କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା ହେଇଛି। ଏଇଠି ରିଲ୍ସ ବନେଇବାକୁ ମନ ହେଉଛି, ଏଇଠି ଗୋଟେ ରିଲ୍ସ ବନେଇବା।
କାଟ କାଟ।
ଏବେ ଆମେ ଆଉ ଥରେ, ଏବେ ମୁଁ ଯାଉଛି ଆଉ ଗୋଟେ ନୂଆ ଜାଗା ଦେଖେଇବି ଆପଣମାନଙ୍କୁ। କେତେ ସୁନ୍ଦର ହେଇଛି ଏଇ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଟିକେ ମାନେ ସନ୍ଧ୍ୟା ହେଇଗଲାଣି ତ ଏତେ ଭଲ ଆସୁନି। ଏପଟେ କେତେ ସୁନ୍ଦର ଦେଖନ୍ତୁ, କେତେ ଲୋକ ଅଛନ୍ତି। ଆଉ ଗୋଟେ ଜାଗା ଦେଖନ୍ତୁ, ସେପଟେ କେତେ ବଢ଼ିଆ ଲାଗୁଛି। ଆଉ ସେପଟେ ମେନ୍ ରୋଡ଼ ଲାଗିଛି, ଦେଖାଯାଉଛି ମେନ୍ ରୋଡ଼, ସେପଟେ ଗାଡ଼ି ଯିବା ଆସିବା କରୁଛି। ଆଉ ଏତେ ସୁନ୍ଦର, ଏପଟେ ଲୋକମାନେ ବସା ବସି କରୁଛନ୍ତି। ବହୁତ ବଢ଼ିଆ ଜାଗା। ଏପଟେ ସନ୍ଧ୍ୟାବେଳେ ବୁଲୁଛୁ। ଏପଟେ ବେଶୀ ଲୋକ ବି ନାହାନ୍ତି। ସେପଟେ ସାମ୍ନା ପଟେ ସମସ୍ତେ ଅଛନ୍ତି। ଏଇଟା ପଛଟା, ଏତେ ବି ଲୋକ ନାହାନ୍ତି ଏପଟେ। ଏବେ ଦେଖନ୍ତୁ, ମୁଁ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବୁଲୁଛୁ ବୁଲୁଛୁ, ତାପରେ ଘରକୁ ପଳେଇବାର ମାନେ ସମୟ ହେଇ ଆସିଲାଣି। ଲୋକ କିନ୍ତୁ ବହୁତ ଭିଡ଼। ଏବେ ଯେତେ ସନ୍ଧ୍ୟା ହେଲା ସେତେ ଲୋକ ଆସୁଛନ୍ତି ସେପଟେ। ଘରକୁ ଯିବା କିରେ?
ଚલો ଚલો।
ପଳେଇବା। ସେପଟେ ଲାଇଟ୍ ସବୁ ଜଳିଲାଣି। ଚାଲ ଚାଲ, ସମସ୍ତେ ଘରକୁ ପଳେଇବା, ସନ୍ଧ୍ୟା ହେଇଗଲାଣି।
ହଁ, ମଣିଷ ପାଇଛୁ, ମଣିଷ ପାଇଛୁ।
ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ବାହାରୁଛୁ ଆମେ। ଗୋଟେ ଦେଖନ୍ତୁ, ଏବେ ଘରକୁ ବାହାରି ଯାଉଛୁ। ଆସନ୍ତୁ, ମୋ ଝିଆରୀ ଆସୁଛନ୍ତି ପଛପଟେ। ସମସ୍ତେ ଏକାଠି, ସମସ୍ତେ କୁଆଡ଼େ ଗଲେ ରେ? ଯାଉଛୁ ଏବେ। କଣ ଲାଇଟ୍ରେ ଝାପ୍ସା ଦେଖାଯାଉଛି। କଳା ହଉଛି। ଆଉ ଥରେ ବାହାରିଲା ବେଳକୁ ପାଣି ପାଖକୁ ଆଉ ଥରେ ପହଞ୍ଚିଗଲୁ। ଏପଟେ ଗେଟ୍ ଅଛି। ଏବେ ବୁଲି ବୁଲିକି ବହୁତ ବୁଲିଲୁ, ତାପରେ ଘରକୁ ଯିବା ଗେଟ୍ ପାଖକୁ ପହଞ୍ଚିଗଲୁ।
ଏବେ ମୁଁ ଆସିଗଲି ଏଇଠି ଆଦିବାସୀ ମାନଙ୍କର ବାଜା ପାଖକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ବାଜାଟା। ଏଇଠି କେତେ ସୁନ୍ଦର ବାଜା ହେଇଛି। ଏଇଠି କେତେ ସୁନ୍ଦର ହେଇଛି ବସିବା ପାଇଁ, ବସି କେତେ ସୁନ୍ଦର ହେଇଛି ବସିବା ପାଇଁ, ସୁନ୍ଦର ହେଇଛି। ଏଇଠି ଟିକେ ଆସ। ବହୁତ ବଢିଆ ହେଇଛି, ଏତେ ସୁନ୍ଦର ଜାଗାଟା ଏଇଠି। ଏଇଠି ଲୋକମାନେ ବସନ୍ତି, ସବୁ କିଛି କରନ୍ତି, ବହୁତ ବଢିଆ। ଏପଟେ ଦେଖନ୍ତୁ କେତେ ସୁନ୍ଦର। ଏପଟେ ଏଇଠି ଆମର ଖାଇବାର ହୋଟେଲ ଏବେ ବନ୍ଦ ହେଇଗଲାଣି। ସନ୍ଧ୍ୟା କି ପାଇଁ ଆଜି ବନ୍ଦ ହେଇଛି ଜାଣିନି। ତାପରେ ଏବେ ଗେଟ୍ ପାଖକୁ ଆମେ ଯିବା। ଏବେ ଆମର ଗେଟ୍ ପାଖକୁ ଯାଉଛୁ। ତ ଆପଣମାନଙ୍କୁ ଆମ ବିର୍ସା ମୁଣ୍ଡା ପାର୍କ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଯାଉଛୁ ଗେଟ୍ ପାଖକୁ। ସମସ୍ତେ ଏବେ ଆମେ ବାହାରକୁ ବାହାରିବୁ। ଗେଟ୍ରେ ଅଧିକାଂଶ ଲୋକ ପଶୁଛନ୍ତି, ଅଧିକା ଲୋକ ବାହାରୁଛନ୍ତି। ଏବେ 7ଟା 15-20 ହେଲାଣି। ଗୋଟେ ଗେଟ୍ ବାହାରକୁ ବାହାରିଲୁ। ଏଇଠି ଦୋକାନ ଅଛି, ଏଇଠି କିଣାକିଣି କରିବୁ, ଖାଇକି ଯିବୁ। ସମସ୍ତେ ଆସିଲ କିରେ? ବହୁତ ଭିଡ଼ ଗେଟ୍ ବାହାରେ, ଖାଇବା ଜାଗାରେ ବହୁତ ଭିଡ଼।